ରଜନୀ ସଜନୀ ରାତି ପାହିଲା।
ସବୁଆଡ଼େ ସୁନସାନ। ଦିନର ଆଲୋକରେ ପରିବେଶ ଯେତିକି ମୁଖର, ଚଳଚଞ୍ଚଳ ଆଉ କୋଳାହଳମୟ, ରାତିର ଅନ୍ଧାର ଭିତରେ ସେତିକି ମୌନ, ନୀରବ, ନିଶ୍ଚଳ। ଗଭୀର ନୀରବତାର ରାଜତ୍ୱ ଭିତରେ ଭୟଙ୍କର ଅନ୍ଧାରକୁ ସାଥୀ କରି ଏ ବୈଶାଖ ମହାନ୍ତି ଆଜି ହିସାବ କରୁଛି, ଜୀବନରେ ପାପ ପୁଣ୍ୟର ହିସାବ। କିଛି ଲାଭ ନାହିଁ, ଯେତେ ହିସାବ କଲେ ବି ଶେଷ ଫଳ କେବଳ ଅନୁତାପ। ଏ ଅନୁତାପର ନିଆଁରେ ଜଳି ଜଳି ଜୀବନଟା ଶେଷ ହେଇଯିବ ସିନା, ହେଲେ ମୁକ୍ତି ଆଉ ମିଳିବନି।
କାହିଁକି ଏମିତି ହୁଏ? କାହିଁକି ମଣିଷ ଜାଣିଶୁଣି ଏମିତି ଭୁଲ କରି ବସେ? ଯଦି ପ୍ରତ୍ୟେକ ଖରାପ କର୍ମ ପଛରେ ଶାସ୍ତି ବିଧାନ ଅଛି, ତାହେଲେ ଭଲ ରାସ୍ତାରେ ଯିବାକୁ ଇଚ୍ଛା ହୁଏନି କାହିଁକି? କାହିଁକି ସେତେବେଳେ ଅନ୍ୟମାନଙ୍କ ଉପଦେଶକୁ ଗ୍ରହଣ କରିବାକୁ ଆଗ୍ରହ ହୁଏନି?
ମୁଁ ଜାଣିଛି, ପ୍ରତ୍ୟେକ ଅପରାଧୀ ନିଜକୁ ନିଜେ ଠିକ ଏହି ପ୍ରଶ୍ନ କରୁଥିବେ, ହେଲେ ଲାଭ କଣ? କି ଉତ୍ତର ପାଉଥିବେ ସେମାନେ?
ଶାନ୍ତିର ଉତ୍ତର ଆଉ ଆଦର୍ଶର ଠିକଣା ଥିଲା ସେଇ ଦୁଇ ଭଉଣୀଙ୍କ ପାଖରେ, ରଜନୀ ସଜନୀ। ଗୋଟିଏ ଦିନରେ ଗୋଟିଏ ତିଥିରେ ଦୁହେଁ ବିବାହ କରିଥିଲେ। ଅସୁମାରୀ ଆଶାକୁ ପୁଞ୍ଜି କରି ସଂସାର ଗଢ଼ିବା ପାଇଁ ପାଦ ବଢ଼େଇଥିଲେ।
ହେଲେ ଆମେ କଣ କଲେ? କଣ କଲେ ଆମେ? ସେମାନଙ୍କ ଆଶା, ସେମାନଙ୍କ ସ୍ୱପ୍ନକୁ ସବୁ ଭାଙ୍ଗି ଚୁରମାର କରିଦେଲେ। ନିଜ ସ୍ୱାର୍ଥ, ନିଜ ଅହଙ୍କାର ପାଇଁ ସେମାନଙ୍କ ମନର ଗୋପନ ଇତିହାସକୁ ପଢିବାକୁ ଇଚ୍ଛା କଲେନି।
ମୋ ସ୍ତ୍ରୀ ରଜନୀ ଅର୍ଥକୁ ସାଥୀ କରି ଅୟସାରାମରେ ଯେ ଜୀବନକୁ ସଂସାର ଭିତରେ ଛନ୍ଦି ଗତି କରିବାକୁ ଇଚ୍ଛା କରିଥିଲା, ଏଇଟା କଣ ତାର ଏତେ ବଡ଼ ଭୁଲ?
ଆଉ ମୋ ସ୍ତ୍ରୀ ସଜନୀ, ସ୍ୱାମୀ ଦେବତା, ସ୍ୱାମୀ ପରମେଶ୍ୱର, ଏଇ ଭାବ ହୃଦୟରେ ରଖି ଏ ସଂସାରରୁ ଟିକେ ସୁଖ ସାଉଁଟିବା ପାଇଁ ଆଶା କରିଥିଲା। ଏଇଟା କଣ ଏମିତି ଗୋଟେ ବିଚିତ୍ର ଆଶା ଯେ ସେତକ ବି ସେ ପୂରଣ କରିପାରିବନି? କେମିତି ପୂରଣ କରିବ? ଯୋଉ ସମାଜରେ ମୋ ଭଳି ନରରୂପୀ ରାକ୍ଷସ ସ୍ୱାମୀମାନେ ଅଛନ୍ତି, ସେଭଳି ପତ୍ନୀମାନଙ୍କର ଆଶା ଆକାଂକ୍ଷା କେବେ ପୂରଣ ହେଇପାରିବନି, କେବେ ପୂରଣ ହେଇପାରିବନି।
ମୁଁ ହଉଛି ଗୋଟେ ନିହାତି ହତଭାଗା। ଜନ୍ମରୁ ମୋ ବୟସ ବଢିବା ସହିତ ମୋ ବାପାଙ୍କର ଅଧପତନ ବି ବଢି ଚାଲିଲା। ବାପାଙ୍କୁ ହରେଇ ବିଧବା ମାକୁ ସାଥୀ କରି ଜୀବନ କାଟୁଥିଲି। ଦଶ ଦଶଟା କାରର ମାଲିକ ହେଇବି ଅର୍ଥକୁ ପୁଞ୍ଜି କରି ବଞ୍ଚି ପାରିଲିନି। ଶେଷରେ ଗୋଟେ ପୁରୁଣା କାରକୁ ମରାମତି କରି ତାର ଡ୍ରାଇଭର ହେଲି। କଥାରେ ଅଛି, ବାହା ହେଲା ପରେ କୁଆଡ଼େ ଭାଗ୍ୟ ବଦଳେ। ସେଇ ଆଶାକୁ ଭରସା କରି ବାହା ମଧ୍ୟ ହେଲି। ରଜନୀ ନାଁଟା ଶୁଣି ଯେମିତି ପ୍ରଥମେ ମୁଁ ପ୍ରେମରେ ପଡ଼ିଗଲି। ହେଲେ ବାହାଘର ପରେ ପ୍ରେମ ତ ଦୂରର କଥା, ତା ଘୃଣାରେ ମୁଁ ପୋତି ହେଇଗଲି। ମତେ ଯେମିତି ଲାଗିଲା ମୁଁ ନିଆଁ ହୁଳାକୁ ବାହା ହେଇଛି। ହେଲେ ମୋ ଭାବନା ଯେ ଭୁଲ ଥିଲା। ଉପରକୁ ଟାଣ ଲାଗୁଥିବା ନଡ଼ିଆ ଭିତରେ ସେ ମିଠା ପାଣି ପରି ମୁଁ ମୋ ରଜନୀର ହୃଦୟର ମିଠା ସ୍ୱାଦକୁ ଭୋଗ କରିପାରିଲିନି। ବହୁତ କିଛି ଦେଇଗଲା ସେ ମତେ, ହେଲେ ମୁଁ ତାକୁ କରିଦେଲି ନିଃସ୍ୱ। ଆଜି ମୋ ପାଖରେ ବହୁତ କିଛି ଅଛି, ହେଲେ ହେଲେ ନାହିଁ ମୋ ପ୍ରାଣପ୍ରିୟା ରଜନୀ।
ମୁଁ ବି ଅପେକ୍ଷା କରିଛି, ଅପେକ୍ଷା କରିଛି ମୁଁ ମୋ ସଜନୀ, ମୋ ସଜନୀ କେବେ ଫେରିବ।
ମୁଁ ବି ଅପେକ୍ଷା କରିଛି ମୋ ରଜନୀ କେବେ ଫେରିବ, ଯେମିତି ଫେରିଥିଲେ କଳା ନାଗର କଳା କାହ୍ନୁ ଚନ୍ଦ୍ରାବଳୀପୁରରୁ।
ରାଧିକାଙ୍କ ପରି ମୁଁ ବି ସଜେଇ ଦେବି କୁଞ୍ଜବନ।
ହେଲେ ସିଏ କ'ଣ ଆଉ ସତରେ ଫେରିବେ?
କେମିତି ଆଉ ଫେରିବେ, କେମିତି ଫେରିବେ ସେ? ଚୁପି ଚୁପି ଦୂତୀ କହେ ରାଧାଙ୍କୁ, ନାଗର ଆସିବେ ରାତି ଅଧକୁ। କଣ୍ଟ ଗଡ଼ିଗଲା, ଆସିଲେନି କାହ୍ନୁ। ନିରାଶେ ରାଧିକା କହିଲା, ରଜନୀ ସଜନୀ ରାତି ପାହିଲା।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନୁ ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୋହି। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୋହି। ଅନ୍ଧାର ମଥାରେ ତୁମେ ତାଲଉଳି, ଅନ୍ଧାର ମଥାରେ ତୁମେ ତାଲଉଳି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଅବତୀର୍ଣ୍ଣ ଭାବଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ରଜନୀ, ଏ ରଜନୀ, ରଜନୀ, ଆଲୋ ଏ ରଜନୀ, ଆରେ କୁଆଡ଼େ ଗଲୁ? କେମିତି ଏ ଛୁଆକୁ ସମ୍ଭାଳିବ ମୁଁ କିଛି ଜାଣିପାରୁନି। ଦେହର ବାସ୍ନାକୁ ଏମିତି ମାରି ନେଇଛି ଯେ କେବଳ ତାରି କୋଳରେ ହିଁ କାନ୍ଦ ବନ୍ଦ କରି ଚୁପଚାପ ଶୋଇବ।
ଏଇ ଏଇ ଏଇ, ଏଡ଼େ ବଡ଼ ମାଇପଟେ ହେଇଛି, ବକଟେ ସମ୍ଭାଳି ପାରୁନୁ, ସେଥିରେ ମୋଡେ ରଡି କରି ଡାକ ପକଉଛୁ। ଦେଲୁ ଦେଲୁ ମୋ ଛୁଆ।
ନେଲୁ ତୋ ଛୁଆ ଯେମିତି ଗୋଟେ ଅପୂର୍ବ ହେଇଛି।
କିଏ କିରେ?
ଲୋ ମା, ଏଇ ଦେଖ, ତୋ ଛୁଆ ପାଉ ପାଉ ସାଙ୍ଗେ ସାଙ୍ଗେ କେମିତି ଚୁପଚାପ ହେଇଗଲା, ଯେମିତି ତା ମା।
କାଇଁ, ତତେ କଣ କିଏ ମା ବାବୁ ମନା କରୁଛି ନା କଣ ଲୋ?
ଆଲୋ, ମନା ନ କଲେ କଣ ହବ? ସେ ସିନା ମତେ ମା ବୋଲି ଗ୍ରହଣ କଲେ ମୁଁ ମା ହେବି।
କେମିତି ଗ୍ରହଣ କରିବ? ସେ ତ ଟିକିଏ କାନ୍ଦିବା ମାତ୍ରେ ତୁ ତାକୁ ସାଙ୍ଗେ ସାଙ୍ଗେ ମୋ ହାତରେ ଧରେଇ ଦଉଛୁ।
ଆଉ କଣ କରିବି କହ? ସେ ସିନା ଥୟ ହେଲେ।
ଥୟ ହେଲାନି?
ନା।
ଗୋଟେ କାମ କଲୁନି, କ୍ଷୀର ଟିକେ ତା ପାଟିରେ ପୁରେଇ ଦେଲୁନି।
କଣ କହୁନୁ? ଆଲୋ, ଦେଇଥିଲି ବା, ହେଲେ ଜିଭରେ ଠେଲି ରବରଟାକୁ ବାହାର କରିଦେଲା ପରା।
ଆଲୋ, ବୋତଲ କ୍ଷୀର ତତେ ଦବା ପାଇଁ କିଏ କହୁଥିଲା?
ଆଉ କଣ କରିଥାନ୍ତି?
ଆଉ ଖାଇ ପିଇ ତ ବେଶ ଡଉଲ ଡାଉଲ ହେଇଛୁ, ତୋ କ୍ଷୀର ଟିକେ ତା ପାଟିରେ ପୁରେଇ ଦେଲୁନି, କଣ ସରିଯାଇଥାନ୍ତା ନା କଣ?
ଏଇଠି ଜାଣିଛୁ ନା କି ଅଲାଜୁକ କଥା କହୁଛୁ? ମୁଁ କେମିତି କ୍ଷୀର ଦେବି? ମୁଁ କଣ ତା ଜନ୍ମ କଲା ମା ହେଇଛି ଯେ ମୋ ଦେହରେ କ୍ଷୀର ସୃଷ୍ଟି ହବ?
ଆଉ ମୁଁ କଣ ତା ଜନ୍ମ କଲା ମା, ମୋ କ୍ଷୀର ଖାଇ ସେ ଚୁପ୍ ହେଇଯାଉଛି?
କେ ଜାଣିଲୋ ମା, ତୋ କଥା ତୁ ଜାଣିଥିବୁ। ସେଇ କଥା ଭାବିଲା ବେଳକୁ ତୋ ଉପରେ ମୋର ସନ୍ଦେହ ହଉଛି।
ଏଇ ଦେଖିବୁ ଏଇନା।
ଏଇ, ଏମିତି ରାଗୁଛୁ କାଇଁ? କାଇଁ ରାଗୁଛୁ? ଏମିତି କଥା କହିଦେଲି ନା। ହେଲେ ମୁଁ କଣ ମୋ ସାନ ଭଉଣୀକି ଜାଣିନି କି? ଆଚ୍ଛା, ତୁ କହିଲୁ, ତୋ କୋଳକୁ ସେମିତି ଆଦରି ନଉଛି କାହିଁକି?
କାହିଁକି ନା ମା ନ ହୋଇ ବି ମାର ସବୁ କର୍ତ୍ତବ୍ୟ ମୁଁ କରୁଛି। ମୋର ଏଇ ପଣତରେ ସେ ତା ମାର ସ୍ନେହ, ମମତା, ଆଦର ସବୁ କିଛି ପାଉଛି। ଆଲୋ ଦେଖିବୁ ର, ମୁଁ ଏ ଟୋକାକୁ ଏମିତି ଭାବରେ ବଢେଇବି ନା, ଦିନେ ଏଇ ପୁଅ ଦୁନିଆଟାକୁ ପୁରା ଚମକେଇ ଦେବ ଲୋ।
ଛତୁଟା କରିବ ଲୋ, ସେଇଟା ସୁଦୁ ଛତରା ବାଳୁଙ୍ଗାଟେ ହବ, ନହେଲେ ପକ୍କା ରସିକ ଚୂଡ଼ାମଣି।
ଜମା ନୁହଁ, ମୋଟେ ନୁହଁ, କେବେ ନୁହଁ। ମୋ ପୁଅ ପ୍ରଭୁ ରାମଚନ୍ଦ୍ରଙ୍କ ଭଳି ଜଣେ ଆଦର୍ଶ ପୁରୁଷ ହବ।
ରାମଚନ୍ଦ୍ର ନୁହଁ, କୃଷ୍ଣଚନ୍ଦ୍ର। କୃଷ୍ଣ ଯେମିତି ଗୋପନାରୀ ମାନଙ୍କୁ ହଇରାଣ ହରକତ କରୁଥିଲେ, ଇଏ ସେମିତି ବାଟଘାଟରେ ଝିଅ ପିଲାମାନଙ୍କୁ ଟଣା ଉଟରା ବେଇଜତ କରି ମାଡ଼ ଖାଇକି ଆସିବ, ଦେଖିବୁ।
ଏ ସତ କହିଲୁ, ସତ କହିଲୁ, ତୁ ମୋ ପୁଅକୁ ଆଶୀର୍ବାଦ ଦଉଛୁ ନା ଅଭିଶାପ ଦଉଛୁ କହ?
ତୁ ରାଗିଲୁ କି?
ଆଉ ତୁ ରାଗିଲା ଭଳିଆ କଥାବାର୍ତ୍ତା ଗୁଡ଼ା କରୁଛୁ।
ନା, ମୁଁ ଏମିତି ମିଛରେ କହିଲି ନା। ଇଏ କଣ ଖାଲି ତୋ ପୁଅ, ମୋର ବି ପୁଅ ନା। ଆଉ ଆମ ପୁଅ ହବ
ଜଗତ ଜିତା, ସେ ରାମ ହଉ କି କୃଷ୍ଣ ହଉ, ଆମେ ତାର ମା।
ମୋ କୋଳ ତୋର ଗୋପଦାଣ୍ଡରେ କହ୍ନେଇ, ତୁ ବାଲି ଖେଳିବୁ। ମୋ କୋଳ ତୋର ବୃନ୍ଦାବନରେ କହ୍ନେଇ, ତୁ ଦୋଳି ଖେଳିବୁ। ଖେଳ ସରିଲେ ଗାଧେଇ ଦେବି, କଜଳ ଟିପା ଲଗେଇ ଦେବି, ସର ଲବଣୀ ଖୁଆଇ ଦେବି, କାନି ବିଛଣା ବିଛେଇ ଦେବି। ଧୋ ଧୋ ମାଇଆ ଟିକେ ତୁଲି ହେଇଯା, ଧୋ ଧୋ ମାଇଆ ଧନ ମୋର ଶୋଇଯା, ତୋ ଆମ ଗଳମାଳିରେ କହ୍ନେଇ, ଆମେ ତ ଯଶୋଦା ମା। ତୋ ଆମ ଗଳମାଳିରେ କହ୍ନେଇ, ଆମେ ତ ଯଶୋଦା ମା, ଆମେ ତ ଯଶୋଦା ମା, ଆମେ ତ ଯଶୋଦା ମା।
ଅପା, ଏ ଅପା, ଆଲୋ କଣ ହେଲା? ଆଲୋ ତୁ ଏମିତି କାନ୍ଦିଲୁ କାହିଁକି?
ମନେ ପଡ଼ିଯାଉଛି ତ ସାଂସାରିକ ଜୀବନର ସେ ତିକ୍ତ ଅନୁଭୂତିକି ଭୁଲିବାକୁ ଚେଷ୍ଟା କଲେ ବି କେଜାଣି କାହିଁକି ନିଜ ଅଜାଣତରେ ମାନସ ପଟକୁ ଚାଲି ଆସୁଛି।
ମୋର ବି ଆସୁଛି। ଅତୀତ କଣ କେବେ ଭୁଲି ହୁଏ ଯେ ଭୁଲି ହବ? ଏ ଦେଖ ବା ଅପାଲୋ, ଦେଖେ ପୁଅ ଶୋଇପଡ଼ିଲାଣି, ଚାଲ ଯିବା ଭିତରକୁ ଯିବା, ଚାଲ ତାକୁ ଶୁଆଇଦବା। ତା ଛଡ଼ା ତୋ ସେ ପୁରୁଣା କଥା କାହିଁ ମନେ ପକଉଛୁ? ତୋ ସ୍ୱାମୀ ତୋ ପାଇଁ କୋଉ ବସନ୍ତର ମୃଦୁମଳୟ ଥିଲା କି? ସେ ତ ବୈଶାଖ ଝାଞ୍ଜି ଖରା।
ତତେ ବହୁତ ସାହସ ଲୋ, ବହୁତ ସାହସ ତୋର। ବୈଶାଖ ମହାନ୍ତି କି ଥାନାର ଧମକ?
ମୋର ଭୁଲ ହେଇଯାଇଛି, ମତେ ଛାଡ଼ି ଦିଅନ୍ତୁ।
ନାଇଁ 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 ନାଇଁ, ଥରେ ବିଲେଇ ହାତ କାମୁଡ଼ିଲାନି ମାନେ ଆଉ ତାକୁ ବିଶ୍ୱାସ? ସେ ପାଠ ଏ ବୈଶାଖ ମହାନ୍ତି ପଢିନି। ମୁଁ ଏବେ ତତେ ମାରିଦେବି।
ନାଇଁ, ମତେ ଛାଡ଼ି ଦିଅନ୍ତୁ, ମୋର ଭୁଲ ହେଇଯାଇଛି, ମତେ ଛାଡ଼ି ଦିଅନ୍ତୁ।
ସାବାସ ବୈଶାଖ, ସାବାସ। ଆରେ ମୁଁ ବି ତ ଏଇଆ ଚାହୁଁଥିଲି,
କିନ୍ତୁ ଭାଇ, ମତେ ବିଶ୍ୱାସ କର, ୟା ଛଡ଼ା ଅନ୍ୟ ଉପାୟ କିଛି ନଥିଲା।
ଏଇଥିପାଇଁ ତ ତୁମର ଭରସା ଯୋଗ୍ୟ ହେଇଗଲୁ।
କିନ୍ତୁ କାଳି ଭାଇ, ବର୍ତ୍ତମାନ ମୁଁ ତ ଗୋଟେ ଅପରାଧୀ ପାଲଟିଗଲି।
କଣଟା ଭାସିଗଲା ସେଇଠୁ? ଆରେ ତତେ ମୁଁ ମୋ ବିଜନେସରେ ପାର୍ଟନର କରେଇଦେବି,
କିନ୍ତୁ ଥାନା ପୋଲିସ।
ସେସବୁ କଥା ମୁଁ ବୁଝିବି।
ହଁ।
ରିଲାକ୍ସ।
ଓହୋ, ଏ ଛୁଆଟା ମତେ କିଛି ବି କରେଇଦବନି। ଦିନ ରାତି 24 ଘଣ୍ଟା ଖାଲି କାନ୍ଦି ଚାଲିଛି। ଆରେ ବାବା, ପାଟି ଏଠି କଣ ଦେଲୁ, ଶୋଇପଡ଼ିବୁ ନା? ଓ, ତାକୁ ନେଇ କେମିତି ଯେ ଜୀବନ କାଟିବି ମୁଁ କିଛି ବୁଝିପାରୁନି।
ଆରେ ତୁ ତ ନିଜେ ଅବୁଝା ହଉଛୁ, ସିଏ ତ ଅଜ୍ଞାନ। ସମୟ ଅସମୟ ସେ କଣ ଜାଣିଛି ଯେ ତା ବାପା କେତେବେଳେ କଣ କରୁଛି ବୁଝିପାରିକି ସେ କାନ୍ଦିବ?
ଆଉ କଣ ତାକୁ ବୁଝେଇ ଦବ ଯାଇ? ସ୍ତ୍ରୀ ମରିଯିବାର 6 ମାସ ହେଇନି, ଆଉଥରେ ବାହା ପଡ଼ି ତା ପାଇଁ ମାଗି ନେଇ ଆସିବି?
ଆସିବା ଉଚିତ, କାରଣ ବାହାଘରଟା ତ ତୋ ପାଇଁ ଆବଶ୍ୟକ ନଥାଇପାରେ, ହେଲେ ସେ ଛୁଆଟା ପାଇଁ ନିହାତି ଆବଶ୍ୟକ।
ଏବେ ସିନା ଆବଶ୍ୟକ, ହେଲେ ଭବିଷ୍ୟତରେ ଯେ ମୋ ସ୍ତ୍ରୀ ହବ, ସେ ଯେ ମୋ ଛୁଆକୁ ନିଜର ଛୁଆ ମନେ କରି ଆଦର କରିବ, ଯତ୍ନ ନେବ, ତାର କି ଗ୍ୟାରେଣ୍ଟି ଅଛି?
ନଥାଇପାରେ, କିନ୍ତୁ ସେମିତି ଗୋଟେ ପତ୍ନୀ ଦୁନିଆରେ ମିଳିଯିବା କିଛି ଅସମ୍ଭବ ନୁହଁ, ଯେ ତୋ ପୁଅକୁ ତା ଗର୍ଭର ସନ୍ତାନ ମନେ କରି ଲାଳନ ପାଳନ କରିବ।
କି ଆଶ୍ଚର୍ଯ୍ୟ କଥା କହୁଛ ତୁମେ ବାବା! ଖାଲି ପାଳି ପୋଷି ବଡ଼ କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ଆଉ ପୁଣି କଣ ଅସୁବିଧା ରହିଲା?
ଯାହାକୁ ମୁଁ ବାହାବି, ମୋ ମାନସିକତା ସହ ସେ ପୁଣି ମ୍ୟାଚ୍ କରିବା ଦରକାର ନା ନାହିଁ?
ହେ, ଏତେ କୈଫତ ମୁଁ ତତେ ବୁଝେଇ ପାରିବି ନାହିଁ।
ତାହେଲେ କମ୍ପାନୀର ସବୁ ଦାୟିତ୍ୱ ତମେ ନିଅ, ଘରେ ରହି ମୋ ପୁଅର ମୁଁ ଲାଳନ ପାଳନ କରିବି।
ଏ ତୋର ସେଟା ମୁଣ୍ଡ ନା ଆଉ କଣ? କି ଲାଳନ ପାଳନ ତୁ କରିବୁ? ଏଇଟା କଣ ଦିନ ଦି ଦିନ କଥା ହେଇଛି? ବର୍ଷ ବର୍ଷର କଥା। ଅନ୍ତତଃ ପକ୍ଷେ 3-4 ବର୍ଷ ନ ହେବା ପର୍ଯ୍ୟନ୍ତ ତାର ଦାୟିତ୍ୱ ଚାକର ବାକର ମାନଙ୍କ ଉପରେ ଦେଇ ହବନି। ଆଉ ତୁ କଣ 4 ବର୍ଷ କାଳ ଘରେ ରହି ତୋ ପୁଅର ଯତ୍ନ ନେବୁ? ପାରିବୁନି। ମାସକ ଭିତରେ ତୁ ଅତିଷ୍ଠ ହେଇପଡ଼ିବୁ। ଆରେ ଦିନ କେଇଟାରେ ତୁ ବିରକ୍ତ ହେଇପଡୁଛୁ, ବର୍ଷ ବର୍ଷର କଥା କେମିତି କହୁଛୁ?
ନା ନା ନା, କୌଣସି ପରିସ୍ଥିତିରେ ବର୍ତ୍ତମାନ ବାହା ହେଇପାରିବିନି।
ତାହେଲେ ତାକୁ ଆମେ କୋଉ ଚାଇଲ୍ଡ କେୟାରରେ ଛାଡ଼ିଦେବା।
ନାଇଁ ବାବା, ତାକୁ ନ ଦେଖି ମୁଁ ଜମା ରହିପାରିବିନି।
ଆରେ କମ୍ପାନୀକି ଯିବା ଆସିବା କଲାବେଳେ ସେଠିକି ଯାଇ ତା ଭଲ ମନ୍ଦ କଥା ବୁଝି ତାକୁ ଦେଖିକି ଯିବୁ।
ଓ, କେମିତି ତମେ କଥା କହୁଛ ବାପା? ଚାଇଲ୍ଡ କେୟାରରେ ସାଧାରଣତଃ ବାପା ମା ଠିକଣା ଜଣା ନଥିବା ପିଲାମାନଙ୍କୁ ଲାଳନ ପାଳନ କରାଯାଏ। ମୋ ପୁଅ କଣ ସେଇଆ?
ଆରେ ନାଇଁ ନାଇଁ, ଏବେ ସବୁ ନୂଆ ନୂଆ ଚାଇଲ୍ଡ କେୟାର ଖୋଲିଛି। ଯୋଉ ବାପା ମା ମାନେ ନିଜ ପିଲାମାନଙ୍କର ଦାୟିତ୍ୱ ନେବାକୁ ସମୟ ପାଉନାହାନ୍ତି, ସେମାନେ ସବୁ ସେଇଠି ଛାଡ଼ି ଦଉଛନ୍ତି।
ଓ ବାପା, ତମେ ସେ କଥା ବନ୍ଦ କଲ।
ତାହେଲେ ଆମେ ଆଉ ଗୋଟେ କାମ କରିବା, ଜଣେ ଅଭିଜ୍ଞ ସମ୍ପନ୍ନ ଆୟାକୁ ଆମେ ଆମ ଘରେ ନିଯୁକ୍ତି ଦେଇଦେବା।
ହେ ଭଗବାନ! ବାପା, ଆୟା ମାନେ ସାଧାରଣତଃ ଅପରିଷ୍କାର। ତା ଛଡ଼ା ମୁଁ ଶୁଣିଛି ଛୁଆକୁ ନିଜ ଅକ୍ତିଆରକୁ ଆଣିବା ପାଇଁ ସେମାନେ ନିଜ ଛାତିର କ୍ଷୀରକୁ ବ୍ୟବହାର କରନ୍ତି। ତାମାନେ ମୋ ପୁଅ କଣ ସେ ଆୟା କ୍ଷୀର ଖାଇ ବଡ଼ ହବ?
ଏ ବଡ଼ ଆଶ୍ଚର୍ଯ୍ୟ କଥା ତୁ କହୁଛୁ। ଏଇଟା ହବନି ସେଇଟା ହବନି, ସବୁ କଥାକୁ ତ ବିରୋଧ କରୁଛୁ। କଣ କଲେ ଆମେ ଜଣ ଟେନସନରୁ ମୁକ୍ତି ପାଇବା, ଆଉ ସେ କଥା କହୁନୁ। ଆଉ କଣ? ଆମ ଦି ଜଣଙ୍କ ବ୍ୟସ୍ତବହୁଳ ଜୀବନ ଭିତରେ ମୋ ନାତି ଏ ବଂଶର ଦାୟଦ ଅବହେଳିତ ହୋଇ ଚାକର ବାକର ମାନଙ୍କ ଦ୍ୱାରା ପ୍ରତିପାଳିତ ହଉ, ତୁ କଣ ଏଇଆ ଚାହୁଁଛୁ?
ନା ନା, ମୁଁ ସେଇଟା ଚାହୁଁନି। ଆଚ୍ଛା ବାପା, ଆଉ କିଛି ବିକଳ୍ପ ରାସ୍ତା ନାହିଁ ଯାହାଦ୍ୱାରା ମୋ ପୁଅ ଆଦର ଯତ୍ନରେ ବଢ଼ିପାରିବ?
ହଁ, ଆମେ ଆଉ ଗୋଟେ କାମ କରିପାରିବା।
ଆଉ ଗୋଟେ କାମ? କି କାମ ବାପା?
ଏମିତି ହେଇପାରେ, ଯଦି କୌଣସି ଅବିବାହିତା ଝିଅ ତାର ଅର୍ଥର ଅଭାବକୁ ନେଇ ଆମ ଘରେ ଆୟା କାମ କରିବାକୁ ରାଜି ହେଇଯାନ୍ତା, ତାହେଲେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯାନ୍ତା।
କିନ୍ତୁ ସେ ଝିଅ ଗରିବ ଘର ହେଇଥିବ ନା
ତୋ ମୁଣ୍ଡ ଗଣ୍ଡି ହେଇଥିବ ନା?
ବାପା?
ଆଉ ସେ ଝିଅ ତୋ ପୁଅର ଆୟା ହବ, ତୋର ପତ୍ନୀ ହବନି ଯେ ତୁ ତା ସୁନ୍ଦର ଅସୁନ୍ଦର ଧନୀ ଦରିଦ୍ର କଥା ବୁଝିବୁ। ତା ଛଡା ଧନୀ ଘରର ଝିଅମାନେ କଣ ପାଇଁ ଆୟା କାମ କରିବାକୁ ରାଜି ହେବେ?
ହଁ ଯେ, ହେଲେ ଆୟାମାନେ ସାଧାରଣତଃ ଅପରିଷ୍କାର, ତାଙ୍କ ବେଶଭୂଷା ଭଲ ନଥିବ, ତାଙ୍କ ଦେହର ଗନ୍ଧ।
ଓ stop it! ମୂର୍ଖଙ୍କ ଭଳି କଣ କଥାବାର୍ତ୍ତା କରୁଛୁ? ଆରେ ସେ ଝିଅ କଣ ପିନ୍ଧିବାକୁ ଆମେ ଭଲ ଶାଢୀ ଦେଇପାରିବାନି ନା ତା ଦେହର ଗନ୍ଧକୁ ସଫା କରିବା ପାଇଁ ଆମେ ସାବୁନ ଦେଇପାରିବାନି? ତା ଛଡା ଆମର କଣ ରୁଚି ନାହିଁ? ଆମେ ଆମ ରୁଚିକୁ ନେଇ ସେମିତି ଗୋଟେ ଝିଅ ରଖିବା।
କେଜାଣି, ତମେ ଯୋଉଟା ଭଲ ମନ କରୁଛ ସେଇଟା କର, ମୁଁ ଯାଉଛି, ମୋ ଲେଟ୍ ହେଲାଣି।
ତୁ ମୋ ଉପରେ ଦାୟିତ୍ୱ ଦେଇଗଲୁ ମାନେ ମୁଁ ଯେମିତି ନିଷ୍ପତ୍ତି ନେବି ତୁ ମାନିବାକୁ ବାଧ୍ୟ। ଆଉ ତୋ ବାପାର ନିଷ୍ପତ୍ତି କେବେ ବି ଭୁଲ ହବନି। କରୁଣା, କରୁଣା, ଏ କରୁଣା, ନା ମତେ ଯିବାକୁ ହବ।
ରଜନୀ, ଏ ରଜନୀ, ଆରେ ପାଣି ଗ୍ଲାସଟା ଆଣିଲ। ଆଜିକାଲି ସମୟଟା ଏମିତି ହେଇଗଲାଣି ଯେ ତମେ କାହାକୁ ବି କିଛି କହିପାରିବନି। ଯିଏ ଯାହା ଉପରେ ଚଉଦପା। କାହାର ଯଦି ଭଲ ପାଇଁ ତମେ ପଦେ କିଛି କହିଛ, ସେ ଓଲଟା କିଳା ହେଇ ତମ ପଛରେ ବାଜିବ। ଆରେ ବକଟେ ବକଟେ ପିଲା ରାସ୍ତା ଉପରେ ଗାଡ଼ି ରଖି ଜାମ୍ କରିବେ, କହିଲେ ପୁଣି ତୁମ୍ପି ତୋଫାନ। ସେ
ଆରେ କଣ କୋଉଠି ହେଇଛି କିରେ?
କାଇଁ ରଜନୀ ଘରେ ନାହିଁ କି?
ହଁ, ବାହା ଯୋଉ ତ ଅପୂର୍ବ ମାଇପଟିଏ ଘରକୁ ଆଣିଛୁ, ଆସୁ ଆସୁ ତା ମୁହଁ ଦେଖିବାକୁ ତୋର ଏତେ ଲୋଭ ହଉଛି।
ଓହୋ, ଆରେ ମୁଁ କଣ ସେଇ କଥା କହିଲି? ସିଏ ଯଦି କଣ କରୁଛି କରୁଥାଉ, ତୁ ତ ପାଣି ଆସିଲୁ ନା।
ହଁ ବା, କରୁଛି କରୁଥାଉ। ହଇରେ, ସେ କୋଉଦିନ କଣ କରେ ଯେ ଆଜି କରୁଥିବ ବୋଲି ଭାବି ନେଲୁ?
ତାହେଲେ ସେ ପାଣି ଆସିଲାନି କାହିଁକି?
ହଁ, କାରଣଟା କହିଦେଲେ ଯେମିତି ମୁଣ୍ଡ କାଟି ଫୋପାଡ଼ି ଦବୁ ଆଉ କଣ।
ଓ ବୋ,
ସେ ଘରେ ନାହିଁ, ସବୁଦିନ ଯୁଆଡେ ଯାଏ ସାଇ ଭିତରକୁ ଯାଇଛି।
କୁଆଡ଼େ ଯାଇ ସେ? ଆରେ ତୁ ତାକୁ ବାରଣ କରୁନୁ କାହିଁକି?
କଣ କହିଲୁ? କଣ କହିଲୁ? ମୁଁ ତାକୁ ବାରଣ କରିବି? କଣ ତା ହାତରୁ ମାଡ଼ ଖାଇବାକୁ ବାରଣ କରିବି ନା କଣ ବା?
ଓହୋ ବୋଉ,
ଏ କଣ ବୋଉ ବା? ହଇରେ, ସେ ତ ତୋ କଥା ମାନିଲାନି, ମତେ ତ ଧରି ନେଇଛି। ମୁଁ ଯେମିତି ତୋ ଘର ଚାକରାଣୀ, ଆଉ ସେ ହଉଛି ମୋ ମାଲିକିଆଣୀ।
ଫୋଡ଼ି ପକାଅ, ଫୋଡ଼ି ପକାଅ, ମନ ଇଚ୍ଛା ପୁଅ କାନରେ ଫୋଡ଼ି ପକାଅ, ଯେତେ ପାରୁଛ ସେତେ ମୋ ନାଁରେ ନଗେଇ ଜୁଟେଇ କୁହ। ଓୟୋ, କୋଉଦିନ ତମେ ମହାରାଣୀ ଆସନରେ ବସି ପୂଜା ପାଉଥିଲ ଯେ ମୁଁ ଏ ଘରେ ଆସି ତମକୁ ଚାକରାଣୀ ସଜେଇଦେଲି, ଆସି ଉଡ଼ି ହେଲଣି। ଆଉ ଦିନ କେଇଟା କୁଣିଆ ତମେ ସଂସାରରେ, ସେଇଥିରେ ଏତେ ସବୁ ମିଛ କଥା ଗୁଡ଼ା କହୁଛ।
ମୁଁ ତୋ ସହିତ ଯୁକ୍ତି କରିପାରିବିନି।
ଏଇ କୁଆଡ଼େ ଯାଇଥିଲ ତମେ?
ଏଇଠି କାଞ୍ଚି ନାନୀ ଘର ଆଡ଼େ ଯାଇଥିଲି।
କଣ ପାଇଁ ଯାଇଥିଲ?
ଯେମିତି ଖାଇ ପିଇ ଶୋଇ ଆରାମ କରିବାକୁ ଯାଇଥିଲି ସେମିତିଆ ପଚାରୁଛ। ଏ ନାଇଁ ମ, ଏ ପେପର ଦେଖିବାକୁ ଟିକେ ଯାଇଥିଲି।
ଏଇ ତମେ ସବୁବେଳେ ଏମିତି ବାହାରକୁ ଯାଇକି ପେପର ପଢିବା କଣ ଦରକାର?
ତାହେଲେ ତମେ ଆମ ଘରକୁ ପେପର ମଗଉନ ନା? ସେ କାଢ ନାଇଁ ରେ ବାପା, ଖାଲି ଗର୍ଜନ ବାହାରିଛି ପାଣ ତିନି ବା ବର୍ଷଣ ବିନ୍ଦୁ ନାସ୍ତି।
ଆରେ ତମେ ଯଦି ଏମିତି ଗାଁ ଗାଁ ବୁଲିକି ପେପର ପଢିବ, ତାହେଲେ ଘର କାମ କରିବ କିଏ?
କାହିଁ ବୋହୁ ପରା କରୁଛନ୍ତି? ତା ଛଡା ତମ ଘରେ ଏମିତି କୋଉ ଜମିଦାରୀ କାରଖାନା କାମ ଚାଲିଛି ଯେ ମୁଁ ଏଠି ରହି ଖାଲି ହିସାବ କିତାବ କରିଥାନ୍ତି?
ଆରେ ରୋଷେଇ ବାସ ତ କରିପାରିଥାନ୍ତ ନା।
ଘରେ ତ ଜମାରୁ 3 ଜଣ ମଣିଷ, ସେଇଥିରେ ଭାତ ଦିଟା, ଡାଲି ଟିକେ, ଆଳୁ ପୋଡ଼ା ଟିକେ, ନହେଲେ ବାଇଗଣ ପୋଡ଼ା ଟିକେ ହେଲେ ରୋଷେଇ ଶେଷ। କୋଉ ଏମିତି ନିତି କ୍ଷୀରି ପଲଉ ହଉଛି କି?
ରଜନୀ,
ହଉ ବ୍ୟସ୍ତ ହୁଅନି, ବୋଉ ମରିଯାଆନ୍ତୁ, ନିତି ତମକୁ ମାଛ ମାଂସ ତରକାରୀ କରିକି ଭସେଇ ଦେବି।
ଥାଉ ଥାଉ, ସେ ଫୁଟାଣି କଥା ଗୁଡା ତୋ ପାଖରେ ରଖ। ତୋର ଯୋଉ ସ୍ୱଭାବ ନା, ମାଛ ମାଂସ ତ ଦୂରର କଥା, ମୁଁ ମରିଗଲା ପରେ ଏ ଘରେ ଆଉ ଚୁଲିରେ ନିଆଁ ଧରିବାକୁ ନାହିଁ ସନ୍ଦେହ।
ଆଉ ତାହେଲେ ତ ବଢିଆ କଥା, ଚୁଲିରେ ନିଆଁ ଧରିବନି ତ ଅତି ସୁନ୍ଦର କଥା। ଆମେ ହୋଟେଲରୁ ମଗେଇ ଖାଇବୁ, ନହେଲେ ଚାକର ଚାକରାଣୀ ରଖିଦେବୁ, ସେମାନେ ରୋଷେଇ କରିକି ଦେବେ, ଆମେ ଖାଲି ହାଉ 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 ଏରକମ ଖାଲି ଗିଳିବୁ, ଗୋଡ଼ ଉପରେ ଗୋଡ଼ ପକେଇ ପେପର ପଡ଼ିବୁ, ଆଉ ଭାବି ନବୁ ତମ ଭଳି ଅଲକ୍ଷଣୀ ଆଜି ଯାଇ ଏ ଘରେ ବଞ୍ଚିଥିଲା ବୋଲି ଆମ ଦି ଜଣଙ୍କ ଭାଗ୍ୟରେ ବା ତାଲା ପଡ଼ିଥିଲା।
ରଜନୀ ତମେ
କାଇଁ ଗୋଟା ଶୁଖିଲା ଠାରେ ଗର୍ଜନ କରୁଛୁ ବା? ଦେଲୁ ଦେଲୁ, ପକେଟରେ କଣ ଟଙ୍କା ଅଛି ଦେଲୁ, ମୁଁ ଯାଇ କଣ ଦିଟା ପରିବା ନେଇ ଆସେ। ଦେ।
ହେଇ ବା ମତେ ଗୋଟେ 100 ଟଙ୍କାଟା ଦଉନା।
ହଁ, ତମକୁ କାହିଁ ଦେବି ମୁଁ?
ଲୋ ମାଲୋ, ଯେମିତି 100 ଟଙ୍କାର ସୁନା ଗଣା କଣି ପିନ୍ଧି ପକଉଛି, ଲକ୍ଷେ ଟଙ୍କା ଦେଲା ଭଳିଆ ପଚାରୁଛ। ଏ ନାଇଁ ମୋ, ଗୋଟେ ଲଟେରୀ ଟିକେଟ୍ କିଣିଥାନ୍ତି, କାଳେ ଭାଗ୍ୟ ବଦଳିଯିବ।
ସେସବୁରେ ମୋର ବିଶ୍ୱାସ ନାହିଁ।
ମୁଁ ମୋ ନାଁରେ ବି କିଣିନି, ତମର ନାଁରେ କିଣିବି।
ଆବଶ୍ୟକ ନାହିଁ।
ଆଉ କଣ ଏମିତି ମଲା ଯାଏ ନୁଖୁରା ଭାବରେ ବଞ୍ଚିଥିବ ନା କଣ?
କହୁଛ ଆମର କିଛି ବି ଅସୁବିଧା ହଉନି।
ହେଲେ ମୋର ପୁରା ଅସୁବିଧା ହଉଛି।
ତମର ଯଦି ଅସୁବିଧା ହଉଛି ତାହେଲେ ଯାଅ କୋଉଠି ଚାକିରି ଖୋଜିକି ରୋଜଗାର କର।
ଏ ହେଇ, ଏ ବଢିଆ କଥାଟେ ମନେ ପକେଇ ଦେଇଛ ବା।
ପୁଣି କୋଉ କଥା?
ଚାଲ ଆମେ ଦି ଜଣ ଗୋଟେ କାମ କରିବା।
କଣ?
କୋଉ ଅପେରା ପାର୍ଟି ଦେଖି ଆମେ ଗୋଟେ ପଳେଇବା। ଆଉ ହେଇବା, ତମେ ହିରୋ ହବ, ମୁଁ ତମ ହିରୋଇନ ହେବି। ବଢିଆ ମଜା ହବ, ଆଉ ମୋଟାଙ୍କର ଅର୍ଥ ବି ମିଳିବ ବା।
ତମ ମୁଣ୍ଡ ଠିକ ଅଛି ନା?
ଆ ରୁହ ମ, କାହିଁ ଏମିତି ହଉଛ? ଏଇଠି ଅନେଇଲ ବା, ସ୍କୁଲ ଡ୍ରାମାରେ ମୁଁ ଟିକେ ଟିକେ ଅଭିନୟ କରିବା ଶିଖିଛି ବା। ଆଉ ତମେ ଯଦି ଖାଲି ଟିକେ ଗୋଡ଼ ହାତ ହଲିକି ନଚେଇ ଦବ ନା ବା, ପୁରା ତ ହିରୋ ହେଇଯିବ। ଆଉ ମୋର ଜଣେ ସମ୍ପର୍କୀୟ ତାଙ୍କ ସମ୍ପର୍କୀୟ ପୁଅ ସାଙ୍ଗରେ ଗୋଟେ ଅପେରା ମାଲିକ ପୁଅ ସହିତ ଜଣାଶୁଣା ଅଛି। ଆଉ ଯଦି ତମେ କହିବ।
ଚୁପ୍ କର। ଯେତେ ସବୁ ଫାଲତୁ କଥା ତମରି ପାଖରେ। ତମର ଯଦି ଟଙ୍କା ବଣ୍ଡ ଧରିକି ଏତେ ଐଶାରାମ କରି ଇଚ୍ଛା ହଉଛି ତାହେଲେ ମତେ ଛାଡ଼ିକି ଚାଲିଯାଅ, କୋଉ ବାବୁଙ୍କୁ ବାହା ହେଇ ତାଙ୍କ ପାଖେ ମହାରାଣୀ ହେଇପଡ଼।
ହଁ, ସେମିତି କରିପାରୁଥିଲେ ତମ ପାଖରେ ଏମିତି ନେହୁରା ହେଇ କହିଥାନ୍ତି କାହିଁକି?
ସେମିତି କରିବା ପାଇଁ ଅଭ୍ୟାସ କର, ମୋର କିଛି ବି ଆପତ୍ତି ନାହିଁ।
ହଉ ହେଲା, ଯଦି ତମେ ଅନୁମତି ଦଉଛ ତାହେଲେ ସୁଯୋଗକୁ ଅପେକ୍ଷା କରିବା ଆଉ କଣ। ହେଲେ ମୁଁ ସତ କହୁଛି, ଯଦି ଭବିଷ୍ୟତରେ ସେମିତି ଗୋଟେ କେହି ଧନୀ ଲୋକ ମୋ ଭଳି ସେକେଣ୍ଡ ହ୍ୟାଣ୍ଡ ସ୍ତ୍ରୀକୁ ଗ୍ରହଣ କରିବା ପାଇଁ ରାଜି ହେଇଯାଏ, ତାହେଲେ ମାରିଦେବି ଛୁ।
ଆରେ ଆରେ, ତମକୁ ଏମିତି କଥା କହିବାକୁ ଟିକେ ସରମ ଲାଗୁନି?
କାହିଁ ସରମ ଲାଗିବ? କଣ ପାଇଁ ସରମ ଲାଗିବ ବା? ଆମ ବାହାଘର ବା 2 ବର୍ଷ ହେଲାଣି। ଅର୍ଥ ଅଭାବରୁ ତମେ ବାପା ବାବାକୁ ଇଚ୍ଛା ନ କରିବି ମୋ ସହିତ ଦେହର ସମ୍ପର୍କ ନ ଏଥିରେ ତମକୁ ଆଉ ସରମ ଲାଗୁନି?
ୟା ବୋଲି ନୁହଁ ଯେ ମୋର ବାପା ହବାର ଇଚ୍ଛା ନାହିଁ ନା ମୁଁ ବାପା ହେବିନି।
ଏତେ ସପନକୁ ରାତି ଥେଲେ ହେଲା ବା।
ରଜନୀ,
ଏ ରଜନୀ କହୁଛି ଶୁଣ ସଜନୀ, ଏଇ ଦେଖ ରାତି ଆସି ପାହିଗଲାଣି। ବୁଝିଲ ସ୍ୱାମୀ ଗୋସେଇଁ, ତମ ନାଁ ମୋହନ ନଈ ଯଦି ଚନ୍ଦ୍ରସେନା ହେଇଥାନ୍ତା ବହୁତ ଭଲ ହେଇଥାନ୍ତା।
ହଉ ହେଲା, ହଉ ହେଲା, ମୁଁ ଚନ୍ଦ୍ରସେନା। ତମର ଯଦି ରାଧା ହବାକୁ ଏତେ ଇଚ୍ଛା ହଉଛି ତାହେଲେ ଯାଉନ କୋଉଠି କୃଷ୍ଣ ଖୋଜିକି ତା ସହିତ ରାସଲୀଳା କର। କିଏ ମନା କରୁଛି କି?
ଆଉ ତାହେଲେ ପେପର ଟିକେ ପଢିବାକୁ ଗାଁ ଭିତରକୁ ତ ଗଲେ ତମେ ମା ପୁଅ ମୋ ଉପରେ ଖାଲି ଗର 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 କାହିଁ ହଉଛ ବା? ଏ ହେଇ ଦେଖ ବା,
କଣ?
ବିଜ୍ଞାପନଟେ ବାହାରିଛି ବା ଖବର କାଗଜରେ, କୁଆଡ଼େ ଗଲା ଲୋ? ଏଇ ବା, ମଦ କମ୍ପାନୀର ସୁପରଭାଇଜର ଚାକିରି, ମାସକୁ ଦରମା 25,000। ଚେଷ୍ଟା କରୁନା।
ମୁଁ ସେ ଚାକିରି ଫାକିରି କରିପାରିବିନି।
ନା ଚାକିରି କାହିଁ କରିବ, ସେଗୁଡ଼ା ସବୁ ଖରାପ କଥା, ସେଗୁଡ଼ା ସବୁ କର ନା। ସେମିତି ବୁଢ଼ା ହେଇ ଗାତକୁ ଗଲା ପର୍ଯ୍ୟନ୍ତ ସେଇ ଧେତାଡ଼ା ଆମ୍ବାସଡର ଚଲେଇ ଅଡ଼ା କରୁଥାଅ। ତାହେଲେ ଆମ ଭାଗ୍ୟ ବଦଳିବ କେବେ? ଆମ ବାପା ମା ବାପା କେବେ ବା?
ଥାଉ ଥାଉ, ଏତେ ଆଉ ସପନ ଦେଖ ନା ଲୋ, ମୋ ମରିବା ଯାଇ ଅପେକ୍ଷା କର। ତମର କରୁଛି, ପୁଣି ତମ ପିଲା ଛୁଆଙ୍କର ସବୁ କରୁଥିବି ନା କଣ ବା?
ନ କର, କିଏ ଯାଇ ତମ ଘର ତଳେ ପଡୁଛି କି? ଅୟ, ତମେ କେଡ଼େ କଳିଲୁ ରଖ, ତମେ ତମର ଏପଟରୁ ଆଉଛ ସେପଟକୁ ଯାଉଛ, ସେପଟରୁ ଆଉଛ ଏପଟକୁ ଯାଉଛ, ତମର ଏମିତି କଣ କୁଣ୍ଡେଇ ହଉଛି ଯେ ଆମ କଥାରେ ଢୁଆଟେ ମାରିଦେଇ ଯାଉଛ?
ହଁ, ତୋ କଥା ଗୁଡାକ ମତେ ଅମୃତ ଭଳିଆ ଲାଗୁଛି ତ ସେଇଥିପାଇଁ।
ବୁଝିଲ ଶାଶୁ ମହୋଦୟା, ତମ ନାଁ ସିନା ସଚଳା, ହେଲେ ତମ କାମ ଗୁଡା ସବୁ ବିଫଳା ଆଉ ନିଷ୍ଫଳା।
ଇରେ ଶୁଣୁଛୁ ଶୁଣୁଛୁ ମୋହନ? ଆରେ ସାଟୁକୁ କଣ ମୁହଁ ବୁଲେଇ ଛିଡା ହେଇଛୁ ବା? ଇଏ ଅଲକ୍ଷଣଟା କେମିତି ନାଁ ଧରି କହୁଛି, ତୋ କାନ କଣ କିଛି ଶୁଭୁନି?
ଯୋଉ ତ ଅପୂର୍ବ ନ ଧରିଦେଲି ମହାଭାରତ ଅଶୁଦ୍ଧ ହେଇଗଲା।
ତୋ ହେତୁ ବୁଡ଼ିଲାଣି ଲୋ, ତୁ ମରିବୁ, ତୁ ଆଉ ଅଳପ ଦିନ ମରିବୁ ତୁ।
ଏଇ, ତମେ ସବୁବେଳେ କଣ ଏମିତି ହଉଥିବ? ତମ ସ୍ୱଭାବରେ ଟିକେ ପରିବର୍ତ୍ତନ ହବନି?
ହବ ହବନି କାହିଁକି? ହେଲେ ତମେ ଆଗ ଗୋଟେ କାମ କର, ମୋଟାଙ୍କର ଅର୍ଥ ଆଣି ଘରେ ମହଜୁଦ କର, ଦେଖିବ ମୋ ସ୍ୱଭାବ ଆପେ ଆପେ ବଦଳିଯିବ।
ଚୋରି କରିବି, ଡକାୟତ କରିବି?
ତା ନହେଲେ ମତେ ନେଇ ଗୋଟେ ଭଡ଼ାରେ ଲଗେଇ ଦଉନ।
ଅଭଦ୍ର, ଅସଂଯତ। ଆରେ ଅର୍ଥ ତମର ସବୁ କିଛି, ମଣିଷ ପଣିଆ ଜ୍ଞାନ ଟିକେ ବି ତମ ପାଖରେ ନାହିଁ। ଏମିତି ବିବେକ ସହ ନାହିଁ ତମେ। ଛି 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 ଛି।
ଆଙ୍କ ମାଡ଼ରେ କାନ୍ଦିଆ ଯା, ଦୁବ ଘାସରେ ଦୌଡ଼ି ନଗେଇ ମରି ଆସିଆ। ତୁଛାଟାରେ କାହିଁକି ଆଖିରୁ ଗରମ ପାଣି ଗୁଡ଼ା ସାରିଦେବି? ଥାଉ ଥାଉ, ଦରକାର ପଡ଼ିଲେ କର୍ମରେ ଆସିବ।
ରଜନୀ ସଜନୀ ରାତି ପାହିଲା,